ମହିଳା ବିରୋଧୀ ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ ଜେଲ୍ ପଠାଯାଉଛି। ଶ୍ୱେତପତ୍ର ପ୍ରକାଶ ପାଇବାକୁ ଯାଉଛି। ଗତ ସରକାର ଅପେକ୍ଷା କମ୍ କେସ୍ ହେଉଛି। ଯେତେ ମାମଲା ଆସୁଛି ତୁରନ୍ତ ଆକ୍ସନ ମୋଡକୁ ଆସୁଛନ୍ତି ସରକାର। କୋର୍ଟ ବିଚାର କରିବେ, ଦଣ୍ଡ ବିଧାନ କରିବେ। ବୁଡ଼ି ଯାଉଥିବା ଦଳ କଂଗ୍ରେସ ଟାର୍ଗେଟ କଲେ ସିନା ସାମ୍ନାକୁ ଆସିବ। ତେବେ ଭିତ୍ତିହୀନ ଅଭିଯୋଗ କଲେ ଲାଭ କ'ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ଚାଲିଛି, ଗୃହରେ ଏ ପ୍ରସଙ୍ଗ ଉଠାନ୍ତୁ। ଶୂନ୍ୟକାଳ କିମ୍ବା ମୁଲତବୀ ନୋଟିସ୍ ଦେଇ ଆଲୋଚନା କରିପାରିବେ। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଅନ୍ୟ ସରକାର ଭଳି ଅଧାରୁ ବନ୍ଦ କରି ପଳାଇବା ସରକାର ନୁହେଁ, ଲୋକଙ୍କ ସରକାର ବୋଲି କଂଗ୍ରେସକୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ କେସ୍ ଗୁଡ଼ିକ ଆସୁଛି ତ୍ୱରିତ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ଆକ୍ସନ୍ ମୋଡ଼ରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡ଼ି କରାହେଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ ଅସୁବିଧା କ'ଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ ସେ କଥାକୁ କହିଲେ ଲାଭ କ'ଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି, ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ୍ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ବିଧାନସଭାକୁ ବନ୍ଦ କରିକରି ଅଧାରୁ ପଳେଇବା ସରକାର ନୁହଁ, ଇଏ ଲୋକଙ୍କର ସରକାର। ଶେଷ ଦିନ ପର୍ଯ୍ୟନ୍ତ ସରକାର ରହିବେ ଏବଂ ସମସ୍ତ କଥାଙ୍କର କଥାକୁ ବିଚାର କରିବେ।